ଆପଣମାନେ ଦେଖୁଛନ୍ ସଚିନ ଅଫିସିଆଲ ନ୍ୟୁଜ୍ ଚ୍ୟାନେଲକେ। ଆପଣମାନେ ନିକ ଯଦି ଭିଜିଟ୍ କରତେ ନିହାତି ସବସ୍କ୍ରାଇବ୍ କରିବେ। ଆପଣମାନେ ଇ ଭିଡ଼ିଓ ମାଧ୍ୟମରେ ଜାନବେ କି ଆଧାର କାର୍ଡ଼ ଆପଣମାନଙ୍କୁ ଭ୍ୟାଲିଡ୍ ଇନଭ୍ୟାଲିଡ୍ ହେଇଯିବା। ଯଦି ଆପଣମାନଙ୍କ ଆଧାର କାର୍ଡ଼ ଅଛି, ନିହାତି ୱାଚ୍ କରିବେ ଆଜ୍ଞା। ଡକୁମେଣ୍ଟ ଯଦି ଅପଡେଟ୍ ନାଇଁ କରିବେ, ତ ଆପଣମାନଙ୍କୁ ଇନଭ୍ୟାଲିଡ୍ଟା ହେଇଯିବ ଆଜ୍ଞା। ତ ଆପଣମାନେ ନିହାତି ଫୁଲ୍ କେ ୱାଚ୍ କରିବେ, ବିନା ସ୍କିପ୍ କରିବେ ଦେଖିବେ। ପହଲା ଆପଣମାନେ ଯେକୌଣସି ବ୍ରାଉଜରଟା ଟିକେ ଓପନ୍ କରିବେ ଆଜ୍ଞା। ତ ଆପଣମାନେ ଯେକୌଣସି ଓପନ୍ କଲା ପରେ ଆପଣମାନେ ଆଧାର ସର୍ଚ୍ଚ କରିକି ଆପଣମାନଙ୍କ UIDରେ ଆପଣମାନେ ନିହାତି ସିଲେକ୍ଟ କରିକି ପଳେଇଯିବେ ସାଇଟ୍କେ। ସାଇଟ୍କେ ଓପନ୍ କଲା ପରେ ଏନ୍ତା ଇଣ୍ଟରଫେସ୍ଟା ଆସିବ ଆଜ୍ଞା। ତ ଆପଣମାନେ କାଣା ସିଲେକ୍ଟ କରିବେ ଆଜ୍ଞା? ଇନେ ଦେଖା ହେଉଥିବ ଆଜ୍ଞା ଆଧାର ଅପଡେଟ୍ ଆଜ୍ଞା। ଆଧାର ଅପଡେଟ୍ ଆପଣମାନେ କାହିଁ ଗଲା, ଆପଣମାନେ ଦେଖିବେ ଟିକେ ଭଲ କରି। ଟିକେ ସ୍କ୍ରୋଲ୍ କରିବେ ଆଜ୍ଞା, ଟିକେ ସ୍କ୍ରୋଲ୍ କରିବା ପଡ଼ବା ଆଜ୍ଞା। ଆପଣମାନେ ଦେଖିପାରୁଥିବେ ଯେନ୍ଟା ତ ଆଧାର ଆପଣମାନେ ନିହାତି ଡେସ୍କଟପ୍ ମୋଡ଼ କରିବେ ଆଜ୍ଞା। ଥ୍ରୀ ଡଟ୍ ଚିପି କରି ଆପଣମାନେ ଡେସ୍କଟପ୍ ମୋଡ଼ ଅନ୍ କରିନେବେ। ଡେସ୍କଟପ୍ ଅନ୍ କଲା ପରେ ଆପଣମାନଙ୍କୁ ଏନ୍ତା ଇଣ୍ଟରଫେସ୍ଟା ଦେଖାଯିବ ଆଜ୍ଞା। ଏନ୍ତା ଇଣ୍ଟରଫେସ୍ଟା ଦେଖାଯିବ। ତ ଆପଣମାନେ ଟିକେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଆପଣମାନଙ୍କୁ ସାଫ ସାଫ ଦେଖାହେଇଛି ଆଧାର ଅପଡେଟ୍ ଆଜ୍ଞା, ହିଷ୍ଟ୍ରି। ଆପଣମାନେ ଯେକୌଣସି ଉପରେ ବି ଗୋଟେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣମାନେ ଏନ୍ତା ଇଣ୍ଟରଫେସ୍ଟା ଆସିବା। ତ ଏନ୍ତା ଇଣ୍ଟରଫେସ୍ଟା ଆସିବା ଆପଣମାନଙ୍କୁ। ଟିକେ ନେଟ୍ ଟିକେ ସ୍ଲୋ ଅଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଆପଣମାନେ ୱେଟ୍ କରବାର ପଡ଼ବା ଆଜ୍ଞା। ୱେଟ୍ କଲା ପରେ ଆପଣମାନଙ୍କୁ ଯେନ୍ଟା ମେନ୍ ସାଇଟ୍ଟା ଆପଣମାନଙ୍କୁ ପଳେଇ ଆସିବ ଆଜ୍ଞା। ଆପଣମାନେ ପଳେଇ ଆସିଲା ପରେ ଆପଣମାନେ କାଣା କରିବେ? ଉପରେ ଆପଣମାନେ ଯେନ୍ ଉପରେ ଦେଖାହେଇছে ଲଗ୍ଇନ୍ ଆଜ୍ଞା, ଲଗ୍ଇନ୍ ଉପରେ ଆପଣମାନେ କ୍ଲିକ୍ କରବାର ପଡ଼ବା ଆଜ୍ଞା। ଯେନ୍ ଲଗ୍ଇନ୍ ଲେଖା ହେଇଛି ଆପଣମାନଙ୍କୁ, ସେ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ କେନ୍ତା ଇଣ୍ଟରଫେସ୍ଟା ଆସିବ ଦେଖିବାକୁ ମିଳିବ ଆଜ୍ଞା। ଏନ୍ତା ଇଣ୍ଟରଫେସ୍ଟା ଆପଣଙ୍କୁ ଦେଖିବାକୁ ମିଳିବ ଆଜ୍ଞା। ତ ଆପଣମାନେ ଟିକେ ସ୍କ୍ରୋଲ୍ କରିବେ, ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଆଉ ଗୋଟେ କଥା ଆପଣମାନେ ଜାଣି ରଖିଥିବେ ଆଜ୍ଞା, ଆଧାର କାର୍ଡ଼ ଯେତେବେଳେ ଅପଡେଟ୍ କରୁଛନ୍ତି ଆଜ୍ଞା, ଆପଣମାନେ ଯେତେ ଡକୁମେଣ୍ଟ ଅପଡେଟ୍ କରୁଛନ୍ତି, ଭ୍ୟାଲିଡ୍ ନିହାତି ରହିବାର କଥା ଆଜ୍ଞା। ଯଦି ଇନଭ୍ୟାଲିଡ୍ର କରବ, ଆପଣମାନଙ୍କୁ କେବେ ବି ରିଜେକ୍ଟ ହେଇଯିବ ଆଜ୍ଞା ସବୁବେଳେ। ତ ଆପଣମାନେ ଚେଷ୍ଟା କରିବେ ଆଜ୍ଞା, ଆପଣଙ୍କର ଭ୍ୟାଲିଡ୍ ଇନଫର୍ମେସନ୍ଟା ଆପଣମାନଙ୍କୁ ଡାଲବାର ଲାଗି ହେଲେ। ତ ଆପଣମାନେ ଦେଖିପାରୁଥିବେ, ଲଗ୍ଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏନ୍ତା ଇଣ୍ଟରଫେସ୍ଟା ଆସିବ ଆଜ୍ଞା। ଟିକେ ୱେଟ୍ କରବାର ପଡ଼ବ ଆଜ୍ଞା ଆପଣମାନଙ୍କୁ। ତ ଆପଣମାନେ ଏଇ ଉପରେ କାଣା କରିବେ? ଆଧାର ନମ୍ବରଟା ଦେବେ, କ୍ୟାପଚର୍ କୋଡ଼ଟା ଦେବେ, କିଛି କରବାର ନାଇଁ ଆପଣମାନଙ୍କୁ। ତ ଆପଣମାନେ ଦେଖିପାରୁଥିବେ ଆଧାର କାର୍ଡ଼ ଯେନ୍ଟା ଲେଖା ହେଇଛି ଆଧାର ନମ୍ବର, ଏଣ୍ଟର ଆଧାର ନମ୍ବର, ଆଧାର ନମ୍ବର ଉପରେ କ୍ଲିକ୍ ସିଲେକ୍ଟ କରିବେ। ଇ କ୍ୟାପଚର୍ କୋଡ଼ଟା ଯେନ୍ଟା ଦିଆହେଇଛି, ସେ ଉପରେ ଫିଲ୍ କରିଦେବେ କ୍ୟାପଚର୍ କୋଡ଼ଟା ଆଜ୍ଞା। ସେନ୍ଟା ଦେଲା ପରେ ଆପଣମାନେ କାଣା କରିବେ ଆଜ୍ଞା? ଗେଟ୍ OTP ଯେନ୍ଟା ଲଗ୍ଇନ୍ଟା ଦେଖାଇଛି ଆପଣମାନଙ୍କୁ, ସେ ଉପରେ କ୍ଲିକ୍ କରବାର ପଡ଼ବା ଆଜ୍ଞା। OTP ଯାଇଥିବା ଆପଣଙ୍କର ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବରରେ, ଆପଣଙ୍କର ଇନ OTPଟା ଫିଲ୍ କରିଦେବେ ଆଜ୍ଞା। ଫିଲ୍ କଲା ପରେ ଆପଣମାନେ ଦେଖିପାରିବେ। ତ ଫିଲ୍ କରିବେ, ଲଗ୍ଇନ୍ ଉପରେ ଆପଣମାନେ କ୍ଲିକ୍ କରିବାକୁ ପଡ଼ବା। OTPଟା ଆମର ଫିଲ୍ ହେଇଯିବା ଏବେ ଆଜ୍ଞା। ତ ଆପଣମାନେ ଦେଖିପାରୁଥିବେ, ଫିଲ୍ଟା ହେଇଗଲା। ଯେନ୍ଟା ଆସିଛି ଆପଣମାନଙ୍କୁ 375194 ଆଜ୍ଞା। ଆପଣମାନେ ଏଇ ଉପରେ କ୍ଲିକ୍ କରିବେ। ତାପରେ ଲଗ୍ଇନ୍ ବଟନ୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିବେ ଆଜ୍ଞା। କ୍ଲିକ୍ କଲା ପରେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବେ ଆଜ୍ଞା, ତ ଆପଣମାନେ ବୁଝିପାରିବେ। ପୁରା କ୍ଲିକ୍ କଲା ପରେ ଆପଣମାନଙ୍କୁ ଆଗକେ କେନ୍ତା ଇଣ୍ଟରଫେସ୍ଟା ଦେଖାଯିବ ଆଜ୍ଞା। ଏନ୍ତା ଇଣ୍ଟରଫେସ୍ଟା ଦେଖବା ଆପଣମାନଙ୍କୁ ଦେଖାଯିବ ଆଜ୍ଞା। ଉପରେ ଯେନ୍ଟା ଦେଖିପାରୁଥିବେ ଲୋଗୋଟା ଆଜ୍ଞା, ଆପଣମାନେ ନିହାତି କରିବେ ଆଜ୍ଞା। ଇନା ଡକୁମେଣ୍ଟ ଅପଡେଟ୍ଟା ଆପଣମାନେ କ୍ଲିକ୍ କରବାର ହେବା ଆଜ୍ଞା। ଆପଣମାନେ ଯେନ୍ଟା ଭ୍ୟାଲିଡ୍ ଅଛି ଆଜ୍ଞା, ସେ ଉପରେ ଆପଣମାନେ କ୍ଲିକ୍ କରିବେ। କେନ୍ କେନ୍ ଡକୁମେଣ୍ଟ ପତ୍ରଟା ଆପଣମାନେ ଅପଡେଟ୍ କରିପାରିବେ ଆଜ୍ଞା। ଆପଣମାନେ ନିହାତି ନେକ୍ସଟଟା ଉପରେ କ୍ଲିକ୍ କରିବେ, ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏନ୍ତା ଇଣ୍ଟରଫେସ୍ଟା ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଆପଣମାନେ ଷ୍ଟେପ୍ଟା ଦେଖିବେ ଆଜ୍ଞା, ଯେନ୍ଟା ନାଁ ଗାଁ ସବୁ ପଳେଇ ଆସିବ ଆପଣମାନଙ୍କୁ ପାଖରେ। ତ ଆପଣମାନେ ଦେଖିପାରୁଥିବେ ଯେନ୍ଟା ଭେରିଫାଏ ଉପରେ କ୍ଲିକ୍ କରି କରି ନେକ୍ସଟ ବଟନ୍ଟା ସିଲେକ୍ଟ କରିବେ ଆଜ୍ଞା। ଅପଲୋଡ଼ ଉପରେ ଆପଣମାନଙ୍କୁ ଦେଖିବା ପାରୁଥିବେ କାଣା କାଣା ଆପଣମାନେ ଡକୁମେଣ୍ଟ ପତ୍ରଟା ଅପଲୋଡ଼ କରିପାରିବେ। ତ ଆପଣମାନେ କେନ୍ କେନ୍ଟା ଅପଲୋଡ଼ କରିପାରିବେ ଦେଖିନେମା ସେ ଉପରେ। ତାପରେ ଆପଣମାନେ ଡକୁମେଣ୍ଟ ଯେନ୍ଟା ଲେଖା ହେଇଛି ଆଜ୍ଞା, ଡକୁମେଣ୍ଟ ଟାଇପ୍ସ, ସେ ଉପରେ ଆପଣମାନେ କ୍ଲିକ୍ କରିବେ। କେନ୍ କେନ୍ ଡକୁମେଣ୍ଟ ଅଛି ଆଜ୍ଞା। ତ ଆପଣମାନେ ରାସନ କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ। ତାପରେ ଆପଣ ଟିକେ ଟିକେ ସ୍କ୍ରୋଲ୍ କରିବେ, ଟିକେ ଟିକେ ସ୍କ୍ରୋଲ୍ କରିବେ। ଡ୍ରାଇଭିଂ ଲାଇସେନ୍ସ ବି କରିପାରିବେ। ଯେକୌଣସି ଆପଣମାନେ ଡକୁମେଣ୍ଟ ପତ୍ରଟା ଭ୍ୟାଲିଡ୍ ନିହାତି ରହିବାର କଥା ଆଜ୍ଞା। ଡ୍ରାଇଭିଂ ଲାଇସେନ୍ସ ରହିଲା, ପାସବୁକ୍ ରହିଲା, ପାସପୋର୍ଟ ଫଟୋ ହେଲା, ଆପଣମାନଙ୍କ ଦୁଇ ଚାରିଟା ଡକୁମେଣ୍ଟ ଯେନ୍ଟା ଦେଖିପାରୁଥିବେ, ଇଣ୍ଡିଆନ୍ ପାସପୋର୍ଟ, ଇଣ୍ଡିଆନ୍ ପାସପୋର୍ଟ ବି ଡାଲି ପାରବେ। ତାପରେ ପାସପୋର୍ଟ ଫଟୋ, କିଷାନର ଫଟୋ ବି ଆଜ୍ଞା ପାସବୁକ୍ର ଡାଲି ପାରବେ ଆଜ୍ଞା। ତ ଆପଣମାନେ ସ୍କ୍ରୋଲ୍ କରି ଯେନ୍ ଭ୍ୟାଲିଡ୍ ଡକୁମେଣ୍ଟ ପତ୍ରଟା ଅଛି ଆଜ୍ଞା, ଆପଣମାନେ ସେ ଉପରେ ଆପଣ କ୍ଲିକ୍ କରି କରି ଆପଣମାନେ ଯେନ୍ଟା ଆଭେଲେବୁଲ୍ ଅଛି ଆଜ୍ଞା, କିଛି ଆପଣମାନଙ୍କୁ ଏକ୍ସଟ୍ରା ଆନବାର ନେଇ ପଡ଼ବା ଆଜ୍ଞା। ତ ଆପଣମାନେ ଯେନ୍ ଯେନ୍ ପାରେ ପାନ୍ କାର୍ଡ଼, ଇ ପାନ୍ କାର୍ଡ଼ ଆପଣମାନେ ଯାଇକି ଦେଖିପାରୁଥିବେ। ପାନ୍ କାର୍ଡ଼ ବହୁତ ସହଜରେ ଆପଣଙ୍କର ରହିଥିବ ଆଜ୍ଞା। ଇ ପାନ୍ ବି ଯଦି ଥିଲା ପରେ ଆମେ ପାନ୍ କାର୍ଡ଼ ଉପରେ କ୍ଲିକ୍ କର୍ମା ଆଜ୍ଞା। ପାନ୍ କାର୍ଡ଼ ଉପରେ କ୍ଲିକ୍ କଲା ପରେ ଆପଣମାନେ କେନ୍ତା ଇଣ୍ଟରଫେସ୍ଟା ଆସିବ ଆଜ୍ଞା, ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ କାଣା ପାନ୍ କାର୍ଡ଼ ଯଦି ଆପଣଙ୍କର କରବାର ପଡ଼ବା ଯଦି ଅପଲୋଡ଼ କରବା ହେଲେ ଆଜ୍ଞା। ଆପଣମାନେ ଦେଖିପାରୁଥିବେ, ସେ ଉପରେ କ୍ଲିକ୍ କରବେ। କ୍ଲିକ୍ କଲା ପରେ ଆଜ୍ଞା, ଆପଣମାନେ ଦେଖିତେ ଟିକେ ସ୍କ୍ରଲ୍ କରିନେବେ ଆଜ୍ଞା। ତ ଆପଣମାନେ ନିହାତି ଅପଲୋଡ଼ ଯେନ୍ଟା ଡକୁମେଣ୍ଟଟା ଅଛି ଉପରେ କ୍ଲିକ୍ କରବେ। ଡକୁମେଣ୍ଟ କ୍ଲିକ୍ କଲା ପରେ ଆଜ୍ଞା, 10 MBରୁ କି 10 KBରୁ କମ୍ ନିହାତି ହେବାର କଥା। ତ ଆପଣମାନେ ସିଲେକ୍ଟ କଲା ପରେ ସିଲେକ୍ଟ କରିନେବେ। ତାପରେ ଆପଣମାନେ ଓକେ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଭେରିଫାଏ ହେଇଯିବା ଆଜ୍ଞା। ଆପଣମାନେ ଭଲ ଲାଗିଲା ତ ଲାଇକ୍, ସେୟାର।